220 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ଚାଲିଲେ 20 ଟିକିଆ ହାତୀପଲ। ରାସ୍ତା ଉପରେ ଯାତାୟାତ କରିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ଏବଂ ସାଧାରଣରେ ଆତଙ୍କ ଖେଳିଯାଇଛି। ପାଟନା ରେଞ୍ଜ ଅଞ୍ଚଳରେ ଆଜି ସକାଳୁ ଏକ 20 ଟିକିଆ ହାତୀପଲଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏହି ହାତୀପଲଟି 220 ନମ୍ବର ଜାତୀୟ ରାଜପଥ ମଝିରେ ଚାଲି ଚାଲି ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ରାଜପଥ ଉପରେ ଏକା ସାଙ୍ଗରେ ଏତେ ସଂଖ୍ୟକ ହାତୀକୁ ଦେଖି ଗାଡ଼ି ଚାଳକ ଏବଂ ପାଦଚଲା ଲୋକେ ଭୟଭୀତ ହୋଇପଡ଼ିଥିଲେ। ହାତୀପଲଙ୍କ ଯାତାୟାତ ଯୋଗୁଁ କିଛି ସମୟ ପାଇଁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବା ସହିତ ହାତୀଙ୍କ ନିକଟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।